ନର୍ଲା ବିଧାୟକଙ୍କର ଭୁବନେଶ୍ୱର ବାସଭବନରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟକଙ୍କର ସ୍ୱାମୀ ନର୍ଲା ବ୍ଲକର ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ବିରୁଦ୍ଧରେ ତହସିଲଦାରଙ୍କ ହତ୍ୟା ଧମକ ମାମଲା, ତେଜିଲା ରାଜନୀତି। ଭିଜିଲାନ୍ସ ଜାଲରେ ଟାଙ୍ଗି ଚୌଦ୍ୱାର ଆର୍ଆଇ। 30,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଆର୍ଆଇଙ୍କର ଦୁଇଟି ଠିକଣାରେ ଚଢ଼ାଉ ଜାରି। କନ୍ଧମାଳରେ ପୋଲିସ ଡିଜି ୱାଇବି ଖୁରାନିଆ ଫୁଲବାଣୀର ପୋଲିସ ରିଜର୍ଭ ଅଫିସରେ ନକ୍ସଲ ଗତିବିଧିର ସମୀକ୍ଷା। କହିଲେ, ବର୍ଷକ ଭିତରେ ସରେଣ୍ଡର କରିଛନ୍ତି 77 ମାଓବାଦୀ। କମ୍ବିଂ ବେଳେ ନିପାତ ହୋଇଛନ୍ତି 27 ଜଣ। ସୁବର୍ଣ୍ଣପୁର ପୋଲିସକୁ ସଫଳତା। ଗାଡ଼ିର ଡାଲା ତଳେ ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। 187 ପ୍ୟାକେଟରୁ 1 କ୍ୱିଣ୍ଟାଲ 87 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥଙ୍କ ପ୍ରଶଂସା କଲେ ମୋଦି। ମାଛ ଚାଷରେ ସଫଳତା ପାଇଥିବା ସମ୍ବଲପୁରର ସୁଜାତା ଭୂଇଆଙ୍କ ପ୍ରଶଂସା।